ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆପଣମାନେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ତ ହେଲା ଆମର ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ତ ଆଜି ମୁଁ ଭାବିଲି ଟିକେ ଅଳତା ଲଗାଇବା ପାଇଁ, କାହିଁକିନା ଗୋଟେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ତ ପ୍ଲିଜ୍ ପୁଣି ଥରେ ଅଳତାର ଭିଡ଼ିଓ ଛାଡ଼ନ୍ତୁ। ଆଉ ମୁଁ ତାକୁ କହିଥିଲି ଯେ ହଉ ଠିକ୍ ଅଛି ଦିଦି, ମୁଁ ଟାଇମ୍ ଦେଖି ଛାଡ଼ିବି। ତ ଭାବିଲି ଆଜି ଗୁରୁବାର, ଟିକେ ଅଳତା ଲଗେଇଦେବା, ତ ଅଳତାର ବ୍ଲଗ୍ ଟିକେ ବନେଇଦେବା ଆଜି। ଭିଡ଼ିଓଟି ମୋର ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣମାନେ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋର ଅଳତା ଲଗାଉଛି ବସିକି। ବେଶୀ ଡିଜାଇନ୍ କରୁନାହିଁ, ଡିଜାଇନ୍ କରିବାକୁ ହେଲେ ଟାଇମ୍ ଦରକାର, ତ ମୋତେ ଟାଇମ୍ ନାହିଁ ଏବେ। ଏବେ ତ ସକାଳେ ବହୁତ କାମ, ଜାଣିଥିବେ ତ ଆପଣମାନେ। ଆଉ ଯେହେତୁ ଭଉଣୀ ଜଣେ ମୋତେ କମେଣ୍ଟ କରିଥିଲେ, ତ ସେଥିପାଇଁ ଟିକେ ସମୟ ବାହାର କରିକି ଅଳତା ଲଗେଇଦେଲି। ଆଉ ତ ଭଉଣୀ ବହୁତ ଖୁସି ହେଇଯିବେ। ମୋତେ ଲାଗୁଛି ଯେ ଭଉଣୀଙ୍କର ମାନେ ବେଶୀ ପ୍ରିୟ ଅଳତାର ପିନ୍ଧା ଭିଡ଼ିଓ। ତ ମୋତେ ସେ କମେଣ୍ଟ କରିଥିଲେ, ଆଉ ମୁଁ ତାଙ୍କ କମେଣ୍ଟର ଆଉ ରିପ୍ଲାଏ ଦେଇନାହିଁ। ତ ଆଜି ମୋର ବ୍ଲଗ୍ ଯିବ, ତ ଭଉଣୀ ମୋର ଦେଖିବ ଆଉ ନିଶ୍ଚିତ କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ମୋ ଗୋଡ଼ରେ ଦେଖନ୍ତୁ ପାଉଁଜ ନାହିଁ, ଗୋଡ଼ଟା ଖାଲି ଖାଲି ଲାଗୁଛି। ପାଉଁଜ କାଢ଼ି ପକେଇଛି। କ'ଣ କରିବା, ଚତୁର୍ମାସିଆ ତ ଆସିଗଲାଣି। ଆଉ ଏବେ ଖାଲି ଗୋଡ଼ ବାଲି ଖାଇବ, କାଦ ଖାଇବ। ମୋ ନଖ ମୂଳରେ ବାଲି ପଶିଯାଉଛି ନା, ନଖଟା ପୁରା ବଥା। ତ ଗାଁର ତ ଏମିତି କାଦ ବାଲିରେ ବୁଲିଲେ ଏମିତି ପରିସ୍ଥିତି, କ'ଣ କରିବା। ତ ଦେଖନ୍ତୁ, ମୋର ହେଉଛି ଗୋଟେ ଗୋଡ଼ର ଅଳତା ମୁଁ ଲଗେଇଦେଲି। ତ ଟିପାଟା ଦେଖନ୍ତୁ ମୋର କେତେ ବଡ଼। ଏମିତି ଟିପା ଲଗେଇତେ ମୋତେ ବହୁତ ବଢ଼ିଆ ଲାଗେ, ବଡ଼ ବଡ଼ ଟିପା ଗୋଡ଼ର। କ'ଣ କୁହନ୍ତିନି, ଗୋଡ଼ରେ ଅଳତା ଲଗେଇ ସାରି ଟିପା ଲଗେଇଲେ ଭାଇଙ୍କର ଦୁଃଖ ପଡ଼େନି ଭାଇଙ୍କୁ, କହିବା କଥା ତ ମୁଁ ଶୁଣିଛି। ଆଉ ସେଥିପାଇଁ ଟିକେ ଟିକେ ଲଗେଇଦିଏ। ଟିକେ ତ ସମସ୍ତେ ଲଗାନ୍ତି, କିନ୍ତୁ ମୁଁ ବହୁତ ବଡ଼ ବଡ଼ ଲଗେଇଦିଏ, ବଡ଼ ବଡ଼ ଟିପା କରିଦିଏ। ମୋତେ ଟିକେ ବଡ଼ ଟିପା ବହୁତ ବଢ଼ିଆ ଲାଗେ। ଆଉ ରୁଦ୍ର ଏବେ ଏପଟରେ ନାହିଁ, ସେ ଆର ପଟରେ ଝୁଲୁଛି। ସେ ଦେଖିକି ନେଇକି ଆସିଥାନ୍ତା, ଆସିକି କହିଥାନ୍ତା ମୋତେ ଅଳତା ପିନ୍ଧାଅ। ଆମେ ସ୍କୁଲ ଯାଇଛି, ଆଉ ସେ ବି ଆସିଲେ କହିବ ତୁ ଅଳତା ନାଇଛୁ, ମୋତେ ଲାଇଦେ ଅଳତା। ତ ସିଏ ବି ଅଳତା ନାଇବ, ସେ ଦେଖିବ ମାନେ କହିବ ମୋତେ ଲା। ଆଉ ତ ସେ ଆସିନେ ପୁଣି ତାର ଟିକେ ଲଗେଇତେ ପଡ଼ିବ ରାନୀର। ଆଉ ଏବେ ତ ମେଘ ପାଗ ଆସିଗଲା, ବର୍ଷା ହେଉଛି, ଛାଡ଼ି ହେଉଛି ଆସୁଛି, ଛାଡ଼ି ହେଉଛି ଆସୁଛି। କ'ଣ କରିବା, ଚତୁର୍ମାସିଆ ତ ଏଇ ନାମା ଦେବ। ଲୁଗାପଟା ଟୋଟାଲି ଶୁଖୁନି ଛୁଆଙ୍କର। ଆଉ ଟିକିଏ ଖରା ଆସୁଛି, ଟିକିଏ ମେଘ ଆସୁଛି, ଲୁଗା କ'ଣ ଶୁଖିବ? ଶୁଖିବନି। ତ ମୋ ଦେଖନ୍ତୁ, ଆଉ ଗୋଟେ ଗୋଡ଼ ବି ମୋର ଅଳତା ଲଗେଇଦେଲି। ବଡ଼ ଟିପା, କେତେ ଏତେ ବଡ଼ ଟିପା। ମୋତେ ଟିକେ ଏଇ ଟିପାର ଏମିତି ଟିପା ଟିପା ଦେଇତେ ଟିକେ ଭଲ ଲାଗେ।
ରାନୀ ସେମିତି କହିବ, ମୋର ସବୁ ଡିଜାଇନ୍ କରିକି ଅଳତା ନାଇଦେ, ହାତର କରିଦେ, ତା ଦୁନିଆ ଭିଗିଲି ବିରକ୍ତ କରେ ରାନୀ। ରାନୀ 4ଟା ବେଳେ ସ୍କୁଲରୁ ଆସିବ, 4:30 ଆସିକି ହେଇଯିବ ଘରେ ପହଞ୍ଚିଲା ବେଳକୁ। ଏଇନା ଚାଲି ଚାଲିକା ଯାଉଛନ୍ତି, ଚାଲି ଚାଲିକା ଆଉଛନ୍ତି। ତ ଆସିବ, ତାକୁ ଖୋଇମି। ଦେଖନ୍ତୁ, ମୋର ରଙ୍ଗ ନାଇବା ହେଇଗଲା। ତ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, କମେଣ୍ଟ ନିଶ୍ଚିତ ଜଣାଇବେ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଭଉଣୀଟି ମୋର ଦେଖିକି ବହୁତ ଖୁସି ହେଇଥିବ, କାହିଁକିନା ଆଜି ଅଳତାର ବ୍ଲଗ୍ ଛାଡ଼ିଛି। ରୁଦ୍ର ଆସିଗଲା ଆମର, ରୁଦ୍ର ଆସିଗଲା। କ'ଣ ହେଲା? ତମେ ନାଇଅ ନା କ'ଣ କହୁଛ? ତମେ ନାଇଅ, ମୁଁ ନାଇଦେମି, ଟିକେ ଆସ, ଏଇଠିକି ଠିଆ ହଉନ। ନା ନା, ତମେ ନାଇ ପାରିବନି, ମୁଁ ରାଗିବି। ଏଇଠି ଠିଆ ହଉ। ତ ରୁଦ୍ର ଆମର ଦେଖନ୍ତୁ ରଙ୍ଗ ନାଉଛି। ମୁଁ କହିଥିଲି, ସେ ଥିଲାନି, ଆରପଟରେ ଝୁଲୁଥିଲା, ଆଉ ଆସିଗଲା ପୁଣି। ତ ଆସିକି ମୋତେ ଅଳତା ଲଗ। ରୁଦ୍ର ଯାହା ଦେଖିବ, ଯାହା କରିବ ତମେ ସେ କରିବ ନା ନା ରୁଦ୍ର? ତମେ ହେଉଛି ବହୁତ ବଦମାସ ହଉଛ। ତମକୁ କିଏ ଝୁଲଉଥିଲା ଲୋ ବାବା? ମା। ହଁ, ସେଗୁଡ଼ ରୁଦ୍ର ଅଳତା ନାଇଁ, ଆଉ କିଏ ନାଇବ? ସିନ୍ଦୁର ନାଇବ ନା? ହଁ, ରୁଦ୍ର ସବୁ ନାଇଅ। ରୁହ, ମଶା ଗୁଡ଼ା ଦେଖୁନା କେନ, ଏଇଦିନ ଆଇଲା ଖାଲି ମଶା, ମଶା ଖାଲି ଘେରିଛି। ଉଫ, ମଶା ଗୁଡ଼ା ଫୋଡ଼ି ପକଉଛନ୍ତି। ସେତେବେଳେ ଥିଲାନି ରୁଦ୍ରଟା, ମଶା ନେଇକି ଆଇଲୁ କି? ଆଉ ରୁଦ୍ରର ତ ଆମର ମା ପୁଅ ଦୁଇ ଜଣ ରଙ୍ଗ ନାଇଦେଲୁ। ଆମ ରଙ୍ଗକୁ ଦେଖିକି ହଲ ହଲ କରୁଛୁ। ଆଉ ଏତେ ଦୂର ଆଣୁଛୁ, ତୋତେ କହିଥିଲି ନା ଧୀରେ ଧୀରେ ଆଣିବୁ। ଆଣ ଧୀରେ, ଏଇ ଧୀରେ ଧୀରେ ଆଣିବୁ। ତ ଆମର ମା ପୁଅଙ୍କର ଅଳତା ନୟା ହେଇଗଲା। ତ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ, ଭଲ ଲାଗୁଛି କି ଖରାପ ଲାଗୁଛି। ବାଏ ଜୟ ଜଗନ୍ନାଥ କହିଦେନି। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛ ନା? ଆମେ ବହୁତ ଭଲ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ଆମର ହେଲା କାବୁଲ ଚଣା। ଆଜି ତ ଗୁରୁବାର, ପୁରା ସାଧା ଖାଇବା। ତ କାବୁଲ ଚଣା ତରକାରୀ ରୋଷେଇ ଚାଲିଛି ମୋର। ଏଠି ଆମର ମସଲା ଚାଲିଛି, କଷା ଚାଲିଛି ମସଲା। ମସଲା ହେଇ ଆସିଲାଣି, ଖାଲି ଟମାଟୋକୁ ଟିକେ ସିଝିଗଲାଣି ଟମାଟୋ ଆଉ ଟିକେ। ଦେଖନ୍ତୁ ଟମାଟୋ ଦର, ହାତ ମାରି ହେଉନି, 100-150। ସବୁ ପରିବା ଦର ଅଟେ। ତ ଦେଖନ୍ତୁ, ମୋର ଟମାଟୋ ପୁରା ମିକ୍ସ ହେଇଗଲା କେମିତି। ତ ମସଲା ରେଡ଼ି।
ଦେଖନ୍ତୁ, ତାକୁ ଟିକେ ଭଲସେ କଷିଦେଲି ମସଲାର। ଏବେ ପାଣି ଦେଇଦେବା। ଦେଖନ୍ତୁ, ମୋର ପାଣି ଦେଇଦେଲି। 5 ମିନିଟ୍ ତାକୁ ଫୁଟେଇ ଦେଲା ସାରିଲା ପରେ ହେଇଯିବ କାବୁଲି ଚଣା ତରକାରୀ ରେଡ଼ି। ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ସାଙ୍ଗ ହେଇକି ଖାଇବା, ବହୁତ ମଜାମସ୍ତି କରିବା। ବହୁତ ଦିନ ପରେ ଆମର କାବୁଲି ଚଣା ତରକାରୀ ହେଲା। ତ ଆଜି ଭାବିଲି ଗୁରୁବାର, ସେଥିପାଇଁ ବନେଇଦେଲି କାବୁଲି ଚଣା। ତ ଦେଖନ୍ତୁ, ଆମର ବର୍ଷା ଷ୍ଟାର୍ଟ ହେଇଗଲା ଆଉ ରାନୀ ସ୍କୁଲ ଯାଇଛି। ସକାଳଠୁ ଟିକେ ଟିକେ ହେଉଥିଲା, ଛାଡ଼ି ହେଉଥିଲା, ଏବେ ଜଷ୍ଟ ଆରମ୍ଭ ହେଇଗଲା ବଡ଼ ଜୋର ବର୍ଷା। ତ କେତେବେଳେ ଛାଡ଼ିବ ତାର ବି ଠିକ ନାହିଁ। ରାନୀ ସ୍କୁଲ ଯାଇଛି, ସ୍କୁଲରୁ କେମିତି ଆସିବ, କିଛି ବି ନେଇନାହିଁ। ଖା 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 ଖା। ରୁଦ୍ର, କ'ଣ ଖାଉଛୁ? ଆଉ କ'ଣ ଖାଉଛୁ?
ମଟର।
ମଟମ, ମଟର କହିପାରୁନି, ମଟମ। ଆଉ କ'ଣ ଖାଉଛୁ? ଆଉ?
କଲରା, କଲରା, କଲରା।
କଲରା ଭଜା। ତମେ କଲରା ଭଜା ଖାଉଛ ନା? ଖାଉଛ ହଁ ନା? ତମକୁ ଗରମ ହଉଛି କି? ବିଞ୍ଚଣାରେ ବିଞ୍ଚୁଛ। ଆଜି ରାନୀ ଦି କୁଆଡ଼େ ଗଲା? କୋଉଠି ଯାଇଛି ରାନୀ ଦି? ସ୍କୁଲ। ସ୍କୁଲ ଯାଇଛି ପାଠ ପଢତେ। ଆଉ ତମେ କେବେ ଯିବ ପାଠ ପଢତେ?
ଖାଲି ଅଣ୍ଡା ଖାଇତେ ଯିବ।
ରୁଦ୍ରର ଟାଇମ୍ ହେଲେ ଯିବ ଖାଲି ଅଣ୍ଡା ଖାଇତେ ଅଙ୍ଗନବାଡ଼ି।
ଅଣ୍ଡା ଏବେ ତ ଖାଉନି ନା।
ତ ସ୍କୁଲ ଯିବ ଆଉ କ'ଣ କରତେ? ଅଙ୍ଗନବାଡ଼ି ଗଲେ ଆଉ କ'ଣ ପାଠ ପଢ଼େଇବେ ନା? ଖାଲି ଯିବେ ବସି ବସିକି ଡାଲମା ଭାତ, ଅଣ୍ଡା ଭାତ, ମିଲ୍କ ମିକର ଝୋଳ ଖାଇଦେଇକି ଆସିବ ଅଙ୍ଗନବାଡ଼ିରୁ। କ'ଣ ଭାବୁଛ ସିଆଡ଼େ ଅନେଇକି? ମେଘ ପକଉଛି, ମେଘ ପକଉଥିଲା, ଛାଡ଼ିଗଲାଣି, ଖରା କରୁଛି, ଉଠାଣିଆ ବର୍ଷା। ହୁଁ, ଆମ୍ବ ନିଅ। ରୁଦ୍ର ରାନୀଙ୍କର ଖାଲି ଆମ୍ବ ଦରକାର, ଆଉ କିଛି ନା। ଆମ୍ବ ହେଲେ ତାଙ୍କର ଭାତ ଚାଲିଲା, ନହେଲେ ଯିବନି ଭାତ, ରହିଯିବ ଅଧାରୁ। ଆଜି ତରକାରୀ ମଟର ତରକାରୀ ହେଇଛି, କାବୁଲ ଚଣା। କହନି କାବୁଲ ଚଣା ତରକାରୀ, କାବୁଲ କହନି, କାବୁଲ ଚଣା କହିପାରିବ? ଏ ବଢିଆ ରୁଦ୍ର କରୁଛି। ତା ଜେଜେ ହଉଛି ଥାଳି ପାଖକୁ କଲରା ଭଜା ଢାଳି ପକେଇଲେ। ସିଏ କହିଲା ଯେ ରୁଦ୍ର କହୁଛି ଥାଳି ପାଖରେ କାହିଁ ଢାଳୁଛ, ତାଟିଆ ରଖିକି ଖାଉନ। ତା ଜେଜେ ବାଧ୍ୟ ହେଇକି ପୁଣି ତାଟିଆରେ ତୋଳି। ସେଇଥିପାଇଁ କହୁଛି ଜେଜେ ଗୁହ, ଜେଜେ ଗୁହ। ତମେ
ଭଲ।
ଆଉ ତମେ ବି ଗୁହ। ଆଉ ମା ଗୁହ, ମା ଗୁହ ହେଇଗଲା ପୁଣି। ସମସ୍ତେ ଗୁହ। ରୁଦ୍ର ଆମର ଭଲ, ପୁରା ଭଲ। ଏଇ ରଙ୍ଗ।
ପଚା ହାଣ୍ଡି, ପଚା ହାଣ୍ଡି।
ତୋର ପଚା ଗାଣ୍ଡି। ଆପଣମାନଙ୍କୁ ମୁଁ ଜଣେଇଥିଲି କି ରାନୀ ସ୍କୁଲରୁ ଆସିନେ କହିବ ମୋତେ ଅଳତା ଲଗେଇଦେ। ତ ଦେଖନ୍ତୁ, ରାନୀ ଆମର ସ୍କୁଲରୁ ଆସିସାରିଲାଣି, ଆସିକି ଜଷ୍ଟ ଖାଇକି କ'ଣ କରୁଛି, ନିଜେ ନିଜେ ସବୁ କ'ଣ କରୁଛି। ଆଉ ସେ ତ ମୁଁ ଜାଣିଛି ଯେ ସେ ଦେଖିଲା ମାନେ କହିବ ହେଉଛି ମୁଁ ଲଗେଇବି। ତ ଦେଖନ୍ତୁ, ତାର ବସିକି କାମ କରୁଛି। ତ ମୁଁ ଭାବିଲି, ମୁଁ ତ ଆପଣମାନଙ୍କୁ ଜଣେଇଥିଲି ରାନୀ ସ୍କୁଲ ଆସିଲେ ବାବା ଥାଉ ଏମିତି ରଙ୍ଗ ନାଇବା ପାଇଁ ଜିଦି କରିବ। ତ ଦେଖନ୍ତୁ ଆପଣମାନେ ବି। ରାନୀ।
ଆଉ ଗୋଟେ ଡିଜାଇନ ଏଇ ରଙ୍ଗରେ ଯୋଉ।
ଏଇ ଗାର ପକେଇକି, ଏଇ ଗାର ପକେଇକି।
ଆଉ ନାହିଁ, ଆଉ ହଁ, ରାନୀର କେତେ ଡିଜାଇନ। ସେ ଏଇ ରଙ୍ଗ ଗାର ପକେଇକି, ଏଇ ରଙ୍ଗ ସେ ରଙ୍ଗ ଗାର ପକେଇକି।
ଏଇଠି ଏଇ ବିନ୍ଦି ଦିଆ, ବିନ୍ଦି ଦିଆ।
ରାନୀ ରଙ୍ଗ ନାଇଁ ସେ କେତେ କହିବ। ହଁ, ଦେଖନ୍ତୁ ରାନୀର ରଙ୍ଗ ନାଇଁ।
ଆଉ
ତ ଫ୍ରେଣ୍ଡସ୍ ମାନେ, ରାନୀର ଅଳତା ପିନ୍ଧା ପାଦ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ କରିବେ। ରୁଦ୍ର ଦେଖନ୍ତୁ କେତେ ବଦମାସି କରୁଛି, ପଛ ଆଡ଼େ ଗୋଟେ ବାଡ଼ି ଆଣିକି ତା ଦେଇକି ମାରୁଛି। ରୁଦ୍ର ବହୁତ ବଦମାସ କରୁଛି।
ମାଗୁଅ।
ଆଉ ରାନୀ ଆମର ଟିକେ ଅଳତାର ଲଗା ଚାଲିଛି।
ମାଗୁଅ।
ସେ କିଣି କେତେ କୁଟି କାମ କରିବ ତାର ବସିକି।
ମାଗୁଅ।
ବେଶୀ ଲଗାନା, ଭଲ ଦେଖାଯିବନି ହେଲା।
ମାଗୁଅ ପାଲ, ମାଗୁଅ ପାଲ।
ଆଉ ତ ଓକେ, ଆପଣମାନେ ଦେଖିନେଲେ ରାନୀର ଅଳତା ଲଗା।
ମାଗୁଅ ପାଲ। ମାଗୁଅ ପାଲ।
ତ କମେଣ୍ଟ ନିଶ୍ଚିତ କରିବେ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ।
ମା କାଟିଙ୍ଗା।
ବାଏ। ବାବା ବାଏ କରିଦେଲ।
ବାଏ।